ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପୂର୍ବରୁ ଅର୍ପଣ ରଥର ପରିକ୍ରମା କରାଯାଉଥିଲା। ରେମୁଣା ବ୍ଲକର ପ୍ରତି ପଞ୍ଚାୟତରେ ଅର୍ପଣ ରଥର ପରିକ୍ରମା କରାଯାଉଥିବା ବେଳେ ନିଜାମପୁର ପଞ୍ଚାୟତ ସ୍ତରୀୟ ପରିକ୍ରମା ରଥର ଉଦ୍ଯାପନୀ ସମାରୋହ ବୁଧବାର ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ଝରଣା ମହାନ୍ତିଙ୍କ ତତ୍ତ୍ୱାବଧାନରେ ହୋଇଥିବା କାର୍ଯ୍ୟକ୍ରମରେ ସହସ୍ରାଧିକ ମହିଳା ଓ ଗ୍ରାମବାସୀ ଯୋଗଦେଇ ଜୟ ଜଗନ୍ନାଥ ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ କରିଥିଲେ। ଦୋଳ ଗହିରା ସଂକୀର୍ତ୍ତନ ଦଳ ପକ୍ଷରୁ ନାମ ସଂକୀର୍ତ୍ତନ କରାଯାଇଥିଲା। ବଡ଼ ପରଦାରେ ମୁଖ୍ୟମନ୍ତ୍ରୀ ଓ ଗଜପତିଙ୍କ ଦ୍ୱାରା ପୁରୀରେ ଉଦ୍ଘାଟନ କାର୍ଯ୍ୟକ୍ରମର ସିଧା ପ୍ରସାରଣ ପ୍ରଦର୍ଶିତ ହୋଇଥିଲା। ଉପସ୍ଥିତ ଲୋକେ ଭଜନ କୀର୍ତ୍ତନ ମଧ୍ୟରେ ଉଦ୍ଘାଟନୀ କାର୍ଯ୍ୟକ୍ରମର ଆନନ୍ଦ ନେଇଥିଲେ। ସରପଞ୍ଚଙ୍କ ପ୍ରତିନିଧି କାର୍ତ୍ତିକ ମହାନ୍ତି, ପୂର୍ବତନ ସରପଞ୍ଚ ସଞ୍ଜିତ କୁମାର ପ୍ରଧାନ, ଏମ୍ବିକେ ଗୌରୀ ଜେନା ଆଦି ପରିଚାଳନା କରିଥିବା ବେଳେ ଜିଆର୍ଏସ୍, ସିଆର୍ପି, ଆଶା ଓ ଅଙ୍ଗନବାଡ଼ି କର୍ମୀ ସହଯୋଗ କରିଥିଲେ। ପରେ ସାମୂହିକ ପ୍ରସାଦ ସେବନ କରାଯାଇ କାର୍ଯ୍ୟକ୍ରମର ଉଦ୍ଯାପନ କରାଯାଇଥିଲା।
ଝରଣା ମହାନ୍ତି, ନିଜାମପୁର ପଞ୍ଚାୟତର ସରପଞ୍ଚ। ଆଜି ଏହି ଶ୍ରୀମନ୍ଦିର ପରିକ୍ରମା ସଂକଳ୍ପ ପ୍ରକଳ୍ପ ଶୁଭ ଉଦ୍ଘାଟନ ସିଧା ପ୍ରସାରିତ ଅବସରରେ ଆମ ଗ୍ରାମବାସୀମାନେ ବହୁତ ଆନନ୍ଦିତ ଓ ଖୁସି ହୋଇଅଛନ୍ତି, କାରଣ ସେମାନେ ପୁରୀ ସ୍ଥାନ ଭ୍ରମଣ କରିବା ପାଇଁ ଯାଇପାରୁନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୋର ଧନ୍ୟବାଦ। ସିଏ ଟେଲିଭିଜନ ଦ୍ୱାରା ତାଙ୍କର ଜଗନ୍ନାଥର ପରିକ୍ରମା ପ୍ରକଳ୍ପ ଦେଖାଇଥିବାରୁ ମୋର ଗ୍ରାମବାସୀମାନେ ବହୁତ ଖୁସି ହୋଇଛନ୍ତି।
ମୁଁ ଅନୁରାଧା ପ୍ରଧାନ, ନିଜାମପୁର ଗ୍ରାମ ପଞ୍ଚାୟତର ଜିପିଏଲ୍ଏଫ୍ରେ ମୁଁ ସମ୍ପାଦିକା ଭାବରେ କାର୍ଯ୍ୟରତ ଅଛି। ସମସ୍ତଙ୍କୁ ମୋର ନମସ୍କାର। ନିଜାମପୁର ପଞ୍ଚାୟତରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନ ଆଜି ସୁରୁଖୁରୁରେ ପରିଚାଳିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କର ଅଭିନବ ପ୍ରକଳ୍ପଟି ଆରମ୍ଭ କରିଛନ୍ତି, ପ୍ରତ୍ୟେକ ଗ୍ରାମାଞ୍ଚଳମାନଙ୍କରେ ଯେଉଁ ଶ୍ରୀମନ୍ଦିରରେ ଯେଉଁ ପରିକ୍ରମା କରାହେଉଛି, ଆଜି ସମସ୍ତେ ତ ଗ୍ରାମାଞ୍ଚଳ ଲୋକ ଯାଇ ଦେଖିପାରିବେ ନାହିଁ। ସେ ଯେଉଁ ତାଙ୍କର LCD ମାଧ୍ୟମରେ ସିଧା ପ୍ରସାରଣକୁ ଦେଖାଉଛନ୍ତି, ସେଥିପାଇଁ ସମସ୍ତ ଗ୍ରାମାଞ୍ଚଳ ଲୋକମାନେ ଏଠି ଯୋଗ ଦେଇଥିଲେ। ଆମର GRS sir, sarpanch ଦିଦି, EC, MBK ଦିଦି ସମସ୍ତଙ୍କର ଆନୁକୂଲ୍ୟରେ ଏହି କାମଟି ସୁରୁଖୁରୁରେ ହୋଇଯାଇଛି।